ସେଥିପାଇଁ ବାହାରକୁ ବାହାରି ଆସିଛି। ଏବେ କଲରା ପକେଇବା। ଗୀତ ଗାନି, ଗୋଟେ ଗୀତ ଗାନି। ପୁଷ୍ପା ଆମର ରାନ୍ଧୁଛନ୍ତି, ପିଆଜ ବି କାଟୁଛନ୍ତି। ରାଜ, କ'ଣ ହାଲଚାଲ? ଯେମିତି କଲେକ୍ଟର ଘର ପୁଅ।
ଗଲା ଖାଲି ମାଡ଼ ଖାଇ ଗଲା ବୋଇ। ଚପ୍ ଚପ୍।
ତା ବୋଉ କତିକି ଗଲା।
ପୁଷ୍ପା ନା ନାଗି ନୁହେଁ, ନାଗି ନୁହେଁ।
କ'ଣ ହଉଛି ଧନ? ଧନ, ସବୁ ସଲରା ତ ଏଠି ଥିଲା, ତୁ ସେଠି କାହିଁ କାଟୁ? କିଛି କରିବାକୁ ଦବନି। ଆଣୁନୁ, କାଟିବା। ସୁନା ତ କୁଆଡ଼େ ଯାଇଥିଲା, ଆସିଗଲାଣି। ଏର ସାଇଜ୍ ସାଇଜ୍ ପିସ୍ କରିକି କାଟିବା। ତୁ ସଲରା ଖାଇବୁ କି? ସେ ଖାଇବ। ଧନ, ତୁ ଖାଇବୁ ନା? ଖାଇବୁ ନା? ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ଛାଙ୍କିଦେବା। ଇଏ ଏମିତି ଟିକେ କିଛି ସମୟ ରଖିଦେବା, ପାଣି ସବୁ ଯେମିତି ଗଳିଯିବ। ସ୍ୱାଦ ଅନୁସାରେ ଲୁଣ ପକେଇବା। ବେସନ ଆଣ, ବେସନ ସବୁ କଲରା ପକେଇବା। ଏଇଥିରେ ବେସନ ପକେଇବା। କଞ୍ଚା ଲଙ୍କା କିଛି ତାର ପେମ୍ପି ବାହାର କରିକି ପକେଇଦେବା। ତାର ଲାଗୁଛି, ସେ ବହୁତ କାମିକା, କାମ କରିବା ଟିକେ ସର୍ଟ ହେଉଛି। ପିଆଜ ଏଟାର ଗୋଳେଇ ହେବନି ଭଲସେ ମସଲା, ସେଥିପାଇଁ ଆମେ ଏଇ କଂସାରେ ଗୋଳେଇଦେବା। ତ ହଳଦୀ ପକେଇଲାଣି, ହଳଦୀ ପକେଇଦେଲାଣି। ଏବେ ବଟା ମସଲା ପକେଇଦେବା। କଲର ମସଲା। ହଳଦୀ କେତେ ପକେଇ ଦେଇଛି ଦେଖ ଧନ, ପୁରା ପିତା ଲାଗିବ, ହଳଦିଆ ଲାଗିବ।
ଗଲା ଖାନ୍, ଦେଖିଆ, ଖା ଖା ରେ।
ଗରମ ମସଲା, କରି ମସଲା, ରହିଥା ଧନ, କିଛି କାମ କରେ ତ ଦବନି।
ଦେଖନ୍ତୁ ଧନରେ କେତେ ବୁଦ୍ଧି, ସେଟା ଗୋଳେଇ ପାଇଲେ ନା ଏଟାକୁ ନେଇ ଆସିଛି।
ଭଲ ଭାବରେ ତ ଗୋଳେଇ ଦେଇଛି ବେସନ ମସଲା ସହିତ କଲରା ପୁରା ଭଲ ଭାବରେ ଗୋଳେଇ ଦେଇଛି। ଚୁଲି ତ ମିନୁ ଲଗେଇଦେଲାଣି। ଏବେ ତେଲ ପକେଇଦେବା। ଜାଳ ସେଥିପାଇଁ ବାହାରକୁ ବାହାରି ଆସିଛି। ଏବେ କଲରା ପକେଇବା। ସବୁ ପକେଇବାନି, ଦୁଇ ଥର କରି ଭାଜିବା। ଦେଇଦେବା। ବେସନ ମସଲାର ସୋଲା ଭଜା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବେଶୀ ତ ବାପାଙ୍କର ପସନ୍ଦ, ସେ ପ୍ରାୟ ସମୟ ଏମିତି ମସଲା ଦେଇକି ବେସନର ଭାଜନ୍ତି, ସେଥିପାଇଁ ମୁଁ ଆଜି ଭାଜିଛି। ବାପା, ତମର ମସଲା ଦିଆ ବେସନ ଭାରି ପସନ୍ଦ ନା? ଦେଖିବା ସିଝିଗଲାଣି ନାହିଁ, ସିଝି ତ ଯାଇଛି। ଏବେ ବାହାର କରିଦେଇକି ଆଉ ଯେଉଁ ଅଛି ଭାଜିବା। ଆଉ ଟିକେ ତେଲ ପକେଇଦେବା, ତେଲ କମ୍ ହେଇଯାଇଛି। ସେଇଭଳି ଭାଜିବା।
ବାହାର କରିଦେବା। ଅଳ୍ପ କିଛି ତେଲ ପକାଇବା, ଶୁଖିଲା ଲଙ୍କା। ଲଙ୍କାଟା ହେଇଗଲାଣି। ଏବେ ଜିରା। ପ୍ରସ୍ତୁତ ହେଇଗଲା ମସଲା ଦିଆ ବେସନର ସୋଲା ଭଜା। ଏବେ ଓହ୍ଲେଇଦେବା। ଆମ ଛୁଆଟା ବହୁତ ହଇରାଣ କରୁଛନ୍ତି। ଗୀତ ଗାନି, ଗୋଟେ ଗୀତ ଗାନି। ଟାଇ ଟାଇ କହିଦେ, ପୁଷ୍ପା ରାଜ କହିଦେ, ପୁଷ୍ପା ପୁଷ୍ପା। ପଳେଇଗଲା ସିଏ।
ହାତ ଧୋଇଆ, ହାତ ଧୋଇଆ, ତୁଟି ହାତ।
ଏତେ ବଡ଼ ହେଇଗଲାଣି। ଏତେ ବଡ଼ ଟୋକା ହେଇଗଲାଣି।